ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ନାଗାବଳୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ନଦୀ କୂଳିଆ ଅଞ୍ଚଳବାସୀ ଭୟଭୀତ। ସୁଅ ଯୋଗୁଁ ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁ ପ୍ରତି ଦେଖାଦେଇଛି ବିପଦ। ନଷ୍ଟ ହୋଇଗଲାଣି ଅନେକ ଚାଷ ଜମି। ଲୋକେ କେମିତି ଆଶଙ୍କାରେ ରାତି ଉଜାଗର ରହୁଛନ୍ତି, ଚାଲନ୍ତୁ ଜାଣିବା।
ରାତି ଉଜାଗର ରହିବା ସହିତ ଦିନରେ ଗାଁ ଛାଡ଼ି ପଳାନ୍ତି ସଭିଏଁ। ସକାଳ ପାଉ ପାଉ ଗ୍ରାମବାସୀ ନଦୀ କୂଳକୁ ଚାଲିଯାଉଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁର। ନାଗାବଳୀ ନଦୀ ଧୀରେ ଧୀରେ କୂଳ ଖାଉଥିବାରୁ ଲୋକେ ନଦୀ ମୁଣ୍ଡରେ ରହି ପାଣିର ସୁଅକୁ ଦେଖନ୍ତି। ଲଗାଣ ବର୍ଷା ଯୋଗୁଁ ମଧ୍ୟରାତ୍ରିରେ ନାଗାବଳୀ କାଳେ ଗାଁ ମୁହାଁ ହୋଇଯିବ ଭାବି ଲୋକେ ଶୋଇପାରୁନାହାନ୍ତି। ନଦୀ ପାର୍ଶ୍ୱରେ ଥିବା ମାଟି ଅତଡ଼ା ବି ଧସୁଛି। ନଦୀର ଗର୍ଭରେ ଲୀନ ହୋଇସାରିଛି ଅନେକ ଚାଷ ଜମି। ଦିଗହରା ହୋଇପଡ଼ିଛନ୍ତି ଲୋକେ। ନଈକୂଳିଆ ଲୋକେ ମୂଲ ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗାଁ ନଦୀ ଗର୍ଭରେ ଲୀନ ହେଇଯିବ ଏ ଆଶଙ୍କା କରି ଆଉ ଲୋକେ କାମକୁ ବି ଯାଉନାହାନ୍ତି।
ଆମେ ଆଜ୍ଞା ଦିନ ରାତି ନିଦ ହେଉନାହିଁ, ଖାଲି ସବୁବେଳେ ଛାତି ଧଡ଼ ଧଡ଼ ହେଇକିରି ଆମେ ସବୁବେଳେ ରହୁଛୁ। ବର୍ତ୍ତମାନ ଏଠି ସ୍କୁଲରୁ ଏ ଜାଗାକୁ 50 ମିଟର ମାତ୍ର ବାକି ଅଛି। ଆଉ 2-4 ଦିନ ପରେ ଏମିତି ଝଡ଼ି ବର୍ଷା ଯଦି ଲାଗିଯିବ ଆଜ୍ଞା, ଏ ଗାଁଟା ଧ୍ୱଂସ, ପାଣି ଆସିକିରି ସବୁ ଯାକ ଧୋଇ ହେଇଯିବ।
ଆଜ୍ଞା, ନାଗାବଳୀ ନଦୀ କ'ଣ ଅସୁବିଧା ହେଇଛି ବୋଲେ ଏବେ ବର୍ଷା ହେଉଛି, ବର୍ଷା ହେବା ତା ସଙ୍ଗେ ପୁରା ଉପରଠୁ ପାଣି ଆସୁଛି। ଏବେ ମଧ୍ୟ କୂଳ ଖାଇ ଖାଇ ଆସୁଛି। ରାତି ସାରା ମଧ୍ୟ ଗୁ ଗୁ ହୋଇକିରି ମାନେ ଭୁଷୁଡ଼ି ଯାଉଛି। ଆମ ଗାଁଟା ଆଜ୍ଞା ଆହୁରି ଅଳ୍ପ ବାଟେ ଅଛି। ଏବେ ଯେଉଁ ଉପର ଆଡ଼ର ଛାଡ଼ିଛନ୍ତି, ସେଟା ମଧ୍ୟ ସବୁ ମାନେ କଚଡ଼ି ପଡ଼ୁଛି।
ଆଜ୍ଞା, ନଦୀ ପାଖରେ ପଳେଇ ଆଇଲାଣି, ପୁରା ମାଟି ଘଷଡ଼ି ଯାଉଛି। ଆମକୁ ଯେମିତି ହେଲେ ବି ନୂଆ ଜାଗା ଦରକାର। ଆମେ କୁଆଡ଼େ ଯିବୁ? ରାତି ସାରା ଦିନ ସାରା ଆମେ ଶୋଉନୁ। କେତେ ଅନେଇକି ରହିବୁ? ପହଞ୍ଚି ଏବେ ପଳାଇବେ, ଏବେ ପଳାଇବେ, ଆମେ ଅନେଇକି ଅଛୁ। ଆମର ଅସୁବିଧା କିଏ ଜାଣୁନି। ସରକାର ଏତେ କୋଟି ଟଙ୍କା ଖର୍ଚ୍ଚ କଲା, ଆମକୁ କି ଉପାୟ ନାହିଁ।
ଅନେକ ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଆଡ଼ିବନ୍ଧ ନିର୍ମାଣ। କିନ୍ତୁ ଗତ 2 ମାସ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ଅର୍ଦ୍ଧନିର୍ମିତ ଆଡ଼ିବନ୍ଧରୁ ମାଟି ଅତଡ଼ା ପଥର ଧସିବାରେ ଲାଗିଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ସେପଟେ ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ପଥର ପ୍ୟାକିଂ କାମ ଜାରି ରହିଛି ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ଖୁବ୍ ଶୀଘ୍ର ଆଡ଼ିବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସେ।
ଆମର ଦୁଇଟା ବର୍ତ୍ତମାନ ରେଡି ହେଇକି ଅଛି, ଯୋଉଟାକି ବର୍ଷା ଦିନ ପରେ କାମ ଆରମ୍ଭ ହେବ, ବର୍ଡର ରାଇସିଂ ଆଉ ସାଣ୍ଡ ରାଇସିଂ। ଆଗକୁ ଆମେ ନୂଆ ନୂଆ ପ୍ରୋଜେକ୍ଟ କରିବା ପାଇଁ ବି ବର୍ତ୍ତମାନ ପ୍ରପୋଜାଲ ଗୁଡ଼ା ରେଡି କରୁଛୁ ଆର ବର୍ଷ ପାଇଁ। ସେଥିପାଇଁ ଆମେ ନଦୀ କୂଳ ନ ଖାଇବା ପାଇଁ ପଥର ଡମ୍ପିଂ କରିକି ଷ୍ଟୋନ୍ ଏମ୍ବାଙ୍କମେଣ୍ଟ ଟାଇପ୍ର ପ୍ରୋଟେକ୍ସନ୍ କାମ କରିଦେଉଛୁ, ଆଉ ଯେମିତି କୂଳ ଆଉ ଫର୍ଦର ଖାଇବନି।
କେବଳ ମାରିଗୁଡ଼ା ନୁହେଁ, ନାଗାବଳୀରେ ଅନେକ ଗାଁ ଲୀନ ହେବା ଉପରେ। ଜଗନ୍ନାଥପୁର, ବେହେରାଗୁଡ଼ା, ଅଣ୍ଟାରିଗୁଡ଼ା, ଖିଲିମିସିଗୁଡ଼ା ପରି ଅନେକ ନଦୀକୂଳିଆ ଗ୍ରାମବାସୀ ବର୍ଷାଦିନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 7।